ପ୍ରେଜେଣ୍ଟସ୍ ଆଜିର ଖବର।
ସଂରକ୍ଷଣ ତାତି ଉଗ୍ର ପରେ ଅଶାନ୍ତ ବାଂଲାଦେଶ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଧସେଇ ପଶିଲେ ବିକ୍ଷୋଭକାରୀ, ଭାଙ୍ଗିଲେ ମୁଜିବୁର ରେହମାନଙ୍କ ପ୍ରତିମୂର୍ତ୍ତି। ପଦ ଛାଡ଼ିଲେ ଶେଖ ହସିନା। ସ୍ୱତନ୍ତ୍ର ହେଲିକପ୍ଟରରେ ଆସିଲେ ଭାରତ। ଦେଶରେ ସେନା ଶାସନ ଲାଗୁ। 48 ଘଣ୍ଟାରେ ନୂଆ ସରକାର ଗଠନ ନେଇ ସେନା ମୁଖ୍ୟଙ୍କ ଘୋଷଣା। ରାଜ୍ୟରେ ପରବର୍ତ୍ତୀ ଡିଜିପି ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ। ତିନି ବରିଷ୍ଠ ଆଇପିଏସ୍ ଅଧିକାରୀ ୱାଇଭି ଖୁରାନିଆ, ଅରୁଣ ରାୟ ଏବଂ ଏସ୍ଏମ୍ ନରଭାଣୀଙ୍କ ବାୟୋଡାଟା ମାଗିଲା ପୋଲିସ ମୁଖ୍ୟାଳୟ। ରେସ୍ରେ ସବୁଠୁ ଆଗରେ ଖୁରାନିଆ। ଖୁବ୍ ଶୀଘ୍ର ୟୁପିଏସ୍ସି ଏମ୍ପାନେଲମେଣ୍ଟ କମିଟି ବୈଠକରେ ହେବ ତର୍ଜମା। ମାଳମାଳ କୋଠା, 42 ପ୍ଲଟ୍। ଭୁବନେଶ୍ୱରରେ ଆଖି ଖସିଗଲା ଭଳି ବିଲ୍ଡିଂ ଏବଂ ଦୁଇ ପ୍ଲଟ୍। ଭିଜିଲାନ୍ସ ଜାଲରେ କଟକ ଓବିସିସି ମୁଖ୍ୟଯନ୍ତ୍ରୀ ପ୍ରଦୀପ ରଥ। ଘରେ ସ୍ତ୍ରୀଙ୍କ ପାଇଁ ମିନି ଜୁଏଲାରୀ ସପ୍। ଏକକାଳୀନ 12ଟି ସ୍ଥାନରେ ରେଡ୍। ଯନ୍ତ୍ରୀଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଆଖି ତଟକା। ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ସିଏମ୍ ଅଭିଯୋଗ ପ୍ରକୋଷ୍ଠରେ ଆଜି 1750ଟି ଅଭିଯୋଗର ପଞ୍ଜୀକରଣ। କିଛି ଅଭିଯୋଗ ଫୋନ୍ ଯୋଗେ ସିଧା ଶୁଣାଣି କଲେ ମୋହନ ମାଝୀ। ଖୁବ୍ ଶୀଘ୍ର ଜିଲ୍ଲା ଏବଂ ବ୍ଲକ ସ୍ତରରେ ଅଭିଯୋଗ ଶୁଣିବେ ମନ୍ତ୍ରୀ। ବିଜେଡିର 15 ଜଣିଆ କମିଟି ଗଠିତ। କମିଟି ଗଠନ କଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ରାଜ୍ୟରେ ଦଳର ବିଭିନ୍ନ କାର୍ଯ୍ୟକ୍ରମ ପାଇଁ କାମ କରିବ କମିଟି। ବରିଷ୍ଠ ନେତା ଦେବୀ ମିଶ୍ର କମିଟି ଅଧ୍ୟକ୍ଷ ନିଯୁକ୍ତ। ସେପଟେ କିଏ ହେବ ରାଜ୍ୟର ପ୍ରଦେଶ କଂଗ୍ରେସ କମିଟି ସଭାପତି, ଚାଲିଛି ଚର୍ଚ୍ଚା। କଂଗ୍ରେସ ସଭାପତି ଦୌଡ଼ରେ ନଥିବା କହିଲେ ତାରା ବାହିନୀପତି। ଏବଂ ଖସୁନି ଆଳୁ ଦର, ଥମୁନି ସଙ୍କଟ। ବିଭିନ୍ନ ସ୍ଥାନରେ ଏବେ କେଜି ଦର ପାଖାପାଖି 40 ଟଙ୍କା। ୟୁପି ପରେ ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ଆସିବ ଆଳୁ। ଖାଦ୍ୟ ଯୋଗାଣ ମନ୍ତ୍ରୀ ଦେଲେ ସୂଚନା। କହିଲେ ୟୁପି ଆଳୁର ମାନ ବହୁତ ଭଲ।